ଗଛରେ କେଡ଼େ ସୁନ୍ଦର ଭାବେ ଲଟକିଛି କଳା ବାଇଗଣ। ସତେଜ ଭେଣ୍ଡି ଯେମିତି ଆ କହି ପାଖକୁ ଡାକୁଛି। କଷି କାକୁଡ଼ିଠୁ ନେଇ ଜହ୍ନି, କଖାରୁ, ଝୁଡ଼ଙ୍ଗ, ଲାଉ ଭଳି ରକମ ରକମର ପନିପରିବା ସାଙ୍ଗକୁ କଦଳୀ ଗଛରେ ଭରି ରହିଛି କ୍ଷେତ। ଆଉ ଏସବୁ ହେଉଛି ଜଣେ ଚାଷୀର ଝାଳ ରକ୍ତ ବୁହା ପରିଶ୍ରମର ମୂଲ୍ୟ। ପୂର୍ବରୁ କିନ୍ତୁ ତାଙ୍କ ଜୀବନ ଏମିତି ନଥିଲା। ଦଶମ ପାସ୍ କରିବା ପରେ ପରିବାରର ଦାୟିତ୍ୱ ଓ ଆର୍ଥିକ ଅନଟନ ଜୀବନରେ ଶିକ୍ଷାଗତ ଯାତ୍ରାରେ ଯବନିକା ଟାଣିଲା। ଆଉ ଏହା ପରଠୁ ଆରମ୍ଭ ହୁଏ ଦୁଃଖଭରା ଜୀବନର କାହାଣୀ। କମ୍ ଶିକ୍ଷାଗତ ଯୋଗ୍ୟତାରେ ଭଲ ଚାକିରି ବା କୋଉଠୁ ମିଳିବ? ତେଣୁ ରାଜ୍ୟ ବାହାରକୁ ଦାଦନ ଖଟିଯାଇ କିଛି ରୋଜଗାର କଲେ। ଯାହା ପାରିଶ୍ରମିକ ମିଳିଲା ସେଥିରେ ପରିବାର ପ୍ରତିପୋଷଣ କଲେ। ପରେ ଭଉଣୀ ବାହାଘର ଲାଗି ଟଙ୍କା ଯୋଗାଡ଼ିବା ପାଇଁ ନିଜ ପୈତୃକ ଜମିକୁ ବି ବନ୍ଧା ରଖିଲେ। ଆଉ ଋଣ ପରିଶୋଧ କରିବା ପରେ ଜମି ମୁକୁଳାଇ ଆରମ୍ଭ କରିଥିଲେ ପରିବା ଚାଷ, ଯାହା ଆଜି ତାଙ୍କୁ ସ୍ୱାବଲମ୍ବୀ କରିବା ସହ ଜୀବନରେ ଖୁସି ଫେରାଇ ଆଣିବାରେ ସହାୟକ ହୋଇଛି। ଇଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ସାନ ପାତ୍ରପୁରର ଉଦ୍ୟମ ଚାଷୀ ମନୋଜ ଓରାମଙ୍କ ସଂଘର୍ଷର କାହାଣୀ। ଆଜି ପରିବା ଚାଷ କରି ବର୍ଷକୁ ଅତି କମ୍ରେ 6ରୁ 7 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଆଜିର ଯୁବପିଢ଼ି ଜୀବନରେ ଟିକିଏ ସମସ୍ୟା ଆସିଲେ ହତୋତ୍ସାହିତ ହୋଇ ଜୀବନ ହାରି ଦେଉଛନ୍ତି। ହେଲେ ମନୋଜ କିଭଳି ଜୀବନର ପ୍ରତିକୂଳ ପରିସ୍ଥିତିକୁ ଅନୁକୂଳ ପରିସ୍ଥିତିରେ ପରିବର୍ତ୍ତନ କଲେ ଏବଂ ସମସ୍ତଙ୍କ ପାଇଁ କିଭଳି ସଫଳତାର ଏକ ପ୍ରତୀକ ସାଜିଲେ, ତାଙ୍କରି ମୁହଁରୁ ହିଁ ଶୁଣି ନିଅନ୍ତୁ।
ବେକରୀ ମାନେ ଫଳ ହେଲା ପରେ ଆମେ ମାର୍କେଟକୁ ଯାଉଛୁ, ସୁନ୍ଦରଗଡ଼ ମାର୍କେଟରେ ସେଟା ବିକ୍ରି କରୁଛୁ। ସାର ୟୁଜ୍ କରୁନୁ, ଖାଲି ଖତ ୟୁଜ୍ କରୁଛୁ, ମାନେ ଭର୍ମି କମ୍ପୋଷ୍ଟ, ଜିଆ ଖତ କୁହାଯାଏ ସେଟା, ଆଉ ଆମର ସେ ଲିମ୍ବ ପିରୁଆ ସେ ସାର ଗୋଟେ ମିଳେ, ସେଟା ମିଶେଇକିରି ସେଟା ଆମେ ଚାଷ କରୁ।
ମନୋଜଙ୍କ ଏହି ସଫଳତା ପଛରେ ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପର ବିଶେଷ ଅବଦାନ ରହିଛି। ମନୋଜଙ୍କ ପରିଶ୍ରମ ଓ ନିଷ୍ଠା ଦେଖି ଦ୍ୱିତୀୟ ପର୍ଯ୍ୟାୟରେ ତାଙ୍କୁ ପରିବା ଚାଷର ତାଲିମ ଦେବା ସହ କିଛି କୃଷି ଯନ୍ତ୍ରାଂଶ ମଧ୍ୟ ଯୋଗାଇ ଦେଇଥିଲା ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ଏବଂ ବିଭିନ୍ନ ପରିସ୍ଥିତିରେ ମନୋଜଙ୍କୁ ସମସ୍ତ ସମ୍ଭବ ସହାୟତା ମଧ୍ୟ ଯୋଗାଇ ଦେଇଥିଲେ, ଯାହା ମନୋଜଙ୍କୁ ତାଙ୍କ ସଂଘର୍ଷର ଯାତ୍ରାରେ ବେଶ୍ ସହାୟକ ହୋଇଥିଲା।
ଯେଉଁ ସମୟରେ ଆମର ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ଆରମ୍ଭ ହେଲା, ସେ ସମୟରେ ଆମେ ସେମାନଙ୍କୁ ଆଇଡେଣ୍ଟିଫାଏ କରିଥିଲୁ। ଆଉ ବିଭିନ୍ନ ବିଭାଗର ସହଯୋଗରେ, ଯେମିତି ଆମର ITDA ଅଛନ୍ତି, ହର୍ଟିକଲଚର ଅଛନ୍ତି, ତ ତାଙ୍କ ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ତାଙ୍କୁ ତାଲିମ ପ୍ରଦାନ କରିଛୁ। ଯେମିତିକି ଆମର ଅଫ୍ ସିଜନରେ ସେମାନେ କେମିତି ଆଦି କରିବେ, ପନିପରିବା ଚାଷ କରିବେ, ଆଉ ବିନା ସାର, ବିନା କୀଟନାଶକ ଔଷଧରେ ସେମାନେ କେମିତି ଚାଷ କରିବେ, ତ ସେଭଳିଆ ତାଙ୍କୁ ତାଲିମ ଆମେ ପ୍ରଦାନ କରିଛୁ।
ଜୀବନ କେବେ ବି ଏକ ସିଧାସଳଖ ରାସ୍ତା ନୁହେଁ। ଉଚ୍ଚ ନୀଚ ଖାଲଖମା ଭରି ରହିଥିବା ଏକ କଣ୍ଟକିତ ପଥ। ଆଉ ଯିଏ ସେହି ରାସ୍ତାକୁ ଧୈର୍ଯ୍ୟର ସହ ପାରି ହୋଇପାରେ, ତାକୁ ହିଁ ଶେଷରେ ମିଳିଥାଏ ସଫଳତା, ଯାହା ମନୋଜଙ୍କୁ ଆଜି ମିଳିପାରିଛି। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ‘ଓଡିଶା ରିପୋର୍ଟର’।